ଭାଇ ଜଣେ ଆସିଥିଲେ ମୁଁ ଆଜି ଓଲା ଅଟୋରେ। ତ ମୁଁ ତାଙ୍କୁ ଏୟାରପୋର୍ଟରୁ ପିକଅପ୍ କରିଥିଲି, କଟକରେ ଡ୍ରପ୍ କରିଥିଲି। ତ ଏବେ ମୁଁ ସେ ଯାଇଥିଲେ ସକାଳ 6:30ରେ, ବର୍ତ୍ତମାନ ଆସିକି ହେଇଗଲାଣି ଟାଇମ୍ ଆମର ସେଇ 1:30 ପାଖାପାଖି ହେଇଗଲାଣି, ବହୁତ ସମୟ ହେଇଗଲାଣି। ସିଏ ଗୋଟେ ବ୍ୟାଗ୍ଟେ ମୋ ଅଟୋରେ ତାଙ୍କ ଲ୍ୟାପଟପ୍ ଥିଲା, ସେ ବ୍ୟାଗ୍ ବର୍ତ୍ତମାନ ଯିବା, ସେଇ ଲ୍ୟାପଟପ୍ ବ୍ୟାଗ୍ ଦେଖିବା। ସିଏ ଫୋନ୍ କରିଥିଲେ ଏବେ ମୋତେ, ଦେଖିବା ଆମ ଗାଡ଼ି ପାଖକୁ ଯିବା। ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି କଟକରେ। ଆଉ ସେ ଭାଇଙ୍କୁ ବି କଲ୍ କରିଥିଲି, ସିଏ ଆସୁଛନ୍ତି ଏବେ ମୋ ପାଖକୁ। ମୁଁ ଯେଉଁ ଜାଗାରେ ଛାଡ଼ିଥିଲି ତାଙ୍କୁ, ସେଇ ଜାଗାରେ ମୁଁ ଏବେ ତାଙ୍କୁ ଅପେକ୍ଷା କରୁଛି। ସେ ଦେଖିବା କେତେ ସମୟ ଭିତରେ ଆସିଗଲେ ଭାଇ। ଦେଖିପାରୁଥିବେ ତାଙ୍କ ବ୍ୟାଗ୍। ଭାଇ, ହାପି ଅଛ ତ?
ଟେନସନ୍ ହେଇଯାଇଥିଲା।
ଦେଖି ଦିଅନ୍ତୁ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ।
ନା, ଖାଲି।
ନାଇଁ, ଭାଇ ଏବେ ତାଙ୍କ ବ୍ୟାଗ୍ ଖୋଲିବେ, ଆମେ ଦେଖିବା।
ଆଉ ଏଇ ଲ୍ୟାପଟପ୍ ଟା ଖାଲି ମୋର ଦରକାର, ଚାର୍ଜର ବି ନହେଲେ ଚଳିବ।
ଠିକ ଅଛି, ଅଛି ତ ଟିକେ କାଢି ଦିଅନ୍ତୁ, ବାହାରୁ କାଢି ଦିଅନ୍ତୁ, ଟିକେ ଲ୍ୟାପଟପ୍ ଟା ବାହାରୁ କାଢି ଦିଅନ୍ତୁ।
ଏଇଟା ରଖିଦିଅନ୍ତୁ।
ନାଇଁ, ଛାଡ଼ନ୍ତୁ ସେଇଟା ଭିଡ଼ିଓ।
ଆଚ୍ଛା, ନାଇଁ, ଠିକ ଅଛି, thank you, thank you.
ଠିକ ଅଛି, ଲ୍ୟାପଟପ୍ ଟା ଖାଲି ଟିକେ ବାହାରକୁ କରିଦିଅନ୍ତୁ। ଠିକ ଅଛି ତ? Thank you ଭାଇ।
କେତେ ହେଲା ଭାଇ?